ଦିନ ଆଗରୁ ଅପରିଚିତ ଅଜଣା ଥିଲା ବିଜେପୁର, ଏବେ କିନ୍ତୁ ଚର୍ଚ୍ଚାରେ ବିଜେପୁର। ଯୁଆଡ଼େ ଦେଖିଲେ ମାଳ ମାଳ ନେତା, ପୋଷ୍ଟର ଆଉ ବ୍ୟାନରରେ ରଙ୍ଗୀନ ବିଜେପୁର, ଯୁଆଡ଼େ ଶୁଣିବେ ଜିନ୍ଦାବାଦର ଧ୍ୱନି। ଆଉ ଏଭଳି ସମୟରେ କେମିତି ଅଛି ବିଜେପୁରର ସ୍ଥିତି ଆଉ ପରିସ୍ଥିତି ଜାଣିବା ପାଇଁ ଆମେ ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ଗାଁରୁ ଗାଁକୁ ଯିବା ଆଉ ଦେଖିବା କେମିତି ଅଛି ଲୋକଙ୍କ ହାଲ, ନେତାଙ୍କ ଚାଲ, ମାନେ ବିଜେପୁର ହାଲଚାଲ। ବିଜେପୁର ନିର୍ବାଚନ ମଣ୍ଡଳୀର ଅର୍ଥନୀତି ତିନୋଟି ଜିନିଷ ଉପରେ ନିର୍ଭର କରେ: ତନ୍ତ, ଚାଷ ଓ ଦାଦନ। ଏଠିକାର ତନ୍ତ ଜଗତ ବିଦିତ, ଚାଷ ଓ ଚାଷୀର ବି ନାଁ ଅଛି, କିନ୍ତୁ ଦାଦନର କଳଙ୍କ ବି ଅଛି। ଆଗକୁ ଯିବା। ରାସ୍ତାଘାଟରେ ଆସିଲା ସମୟରେ ନିର୍ବାଚନ ପ୍ରଚାର ତ ଚାଲିଛି, ନେତାଙ୍କ ଭିଡ଼ ଦେଖିଥିଲୁ, କର୍ମୀଙ୍କ ଭିଡ଼ ଦେଖିଥିଲୁ, କିନ୍ତୁ ବର୍ତ୍ତମାନ ଆସିକି ଆମେ ପହଞ୍ଚିଛୁ ଲାଉମୁଣ୍ଡା ଗାଁରେ, ଯେଉଁ ଗାଁରେ ତନ୍ତୀମାନଙ୍କର ଗାଁ ବୋଲି କୁହାଯାଏ। ଏଠି ଲୁଗା ବୁଣା ହୁଏ ଏବଂ ଯେଉଁ ଲୁଗାକୁ ନେଇକି, ସମ୍ବଲପୁରୀ ଶାଢ଼ୀକୁ ନେଇକି, ସମ୍ବଲପୁରୀ କନାକୁ ନେଇକି ଆମର ଆନ୍ତର୍ଜାତୀୟ ଖ୍ୟାତି ଅଛି। କିନ୍ତୁ ଲାଉମୁଣ୍ଡା ଗାଁରେ ପହଞ୍ଚୁ ପହଞ୍ଚୁ ଦେଖନ୍ତୁ, ବିଜୁ ପକ୍କା ଘର ଯୋଜନା ନେଇ ଏଇଠି କାନ୍ଥରେ ଲେଖାଯାଇଛି। ତ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସରକାରୀ ଯୋଜନା ଏଠି ପହଞ୍ଚି ପାରିଛି। ତ ସରକାରୀ ଯୋଜନା ପହଞ୍ଚିବା ସମୟରେ ପୁଣି ସରକାରଙ୍କ ପାଖରେ ଲୋକଙ୍କ ଦାବି କ'ଣ ଅଛି, ଏଠି ଯେଉଁ ତନ୍ତ ଆଉ ତନ୍ତୀ ରହିଛନ୍ତି ତାଙ୍କର କ'ଣ ସମସ୍ୟା ରହିଛି, ଏ ସମ୍ପର୍କରେ ତ ନିଶ୍ଚିତ ଭାବେ ଜାଣିବା, ସେମାନଙ୍କୁ ଭେଟିବା ଏବଂ ପୁରା ମଙ୍ଗାକୁ ଯାଇକି ଦେଖିବା ଲୁଗା ବୁଣୁଥିବା ସମୟରେ କିଭଳି ଭାବରେ ଲୁଗା ବୁଣୁଛନ୍ତି, କ'ଣ ରହିଛି ତାଙ୍କର ସମସ୍ୟା, କ'ଣ ରହିଛି ସୁବିଧା, ଏ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ଲାଉମୁଣ୍ଡାକୁ ଆପଣ ପଶୁ ପଶୁ ବାଁ ପଟରେ ତାଙ୍କ ଘର ଅଛି ଏବଂ ତାଙ୍କର ତନ୍ତଶାଳ ମଧ୍ୟ ଅଛି। ଆମ ସ୍ଥାନୀୟ ଭାଷାରେ ଆକୁ ମଙ୍ଗା କହନ୍ତି। ଦେଖନ୍ତୁ, ଏ ଠକ୍ ଠକ୍ ଶବ୍ଦ ଶୁଣିକି ଆମେ ବି ଘର ଭିତରେ ପଶି ଆସିଥିଲୁ, ତାଙ୍କ ସହିତ ଆଲୋଚନା କରୁଥିଲୁ। ସମସ୍ୟା ତ ଅନେକ ଅଛି, ସରକାର ଯୋଜନା କରିଛନ୍ତି, କିନ୍ତୁ ଯୋଜନା କ'ଣ ଠିକ୍ଠାକ୍ ତାଙ୍କ ପାଖରେ ପହଞ୍ଚି ପାରୁଛି? ଚିକିଣିଆ ରାସ୍ତା ହେଇଛି ଲାଉମୁଣ୍ଡାକୁ। ଲାଉମୁଣ୍ଡାକୁ ଆସିବା ପାଇଁ ରାସ୍ତାର ଅଭାବ ନାହିଁ, କିନ୍ତୁ ଚିକିଣିଆ ରାସ୍ତା ଦେଇ ସରକାରୀ ଯୋଜନା କିନ୍ତୁ ପହଞ୍ଚି ପାରିନି। କିଛି କିଛି ଯୋଜନା ପହଞ୍ଚୁଛି। ତାଙ୍କର ଯାହା ସିଧାସଳଖ ଅଭିଯୋଗ ହେଉଛି, ବାଟ ମାରଣା ହେଉଛି ଯୋଜନାର। ଆପଣ କୁହନ୍ତୁ, ଏବେ ତ ନିର୍ବାଚନ ଚାଲିଛି, ଏ ନିର୍ବାଚନୀ ହାୱା ବି ଥିବ, ନେତା ଆସୁଥିବେ, ଆପଣ ଦାବି ରଖୁଛନ୍ତି?
ଦାବି ରଖିଲେ ବି କେହି ଶୁଣୁନାହାନ୍ତି ସାର୍। ଯାହାକୁ କହିଲେ ବି ଦେଖନ୍ତୁ, ଗତ ଥର ସ୍ନେହାଙ୍ଗିନୀ ଛୁରିଆ ଆମ ବଜାରକୁ ଆଇଥିଲେ, ସେ କହିଲେ ସବୁ ଠିକ୍ ଠିକ୍ କରିଦେବୁ, ବୁଣାକାରମାନଙ୍କ ସବୁ ଅସୁବିଧା ହେବନି କହିଲେ, କିନ୍ତୁ ସେଇଟା ସବୁ କାଗଜ କଲମରେ ରହିଯାଉଛି, କିଛି ମିଳୁନି ଆମ ବୁଣାକାରମାନଙ୍କୁ। ଦେଖନ୍ତୁ, ସେଇଠି GST ଲାଗିଯାଇଛି। GSTର ରଙ୍ଗ ସୂତା ଏବେ ପ୍ରାୟ ଗୋଟେ ବଣ୍ଡଲ ସୂତାକୁ 400-500 ଟଙ୍କା ବଢ଼ିଯାଇଛି, ରଙ୍ଗ ଦାମ ବଢ଼ିଯାଇଛି। ଏଇଟା କିଏ ଶୁଣୁନାହାନ୍ତି। ସରକାରକୁ ବହୁତ ଦାବି ଦିଆହେଇଛି, ଆମ ସଂଘ ତରଫରୁ ବି ଦିଆହେଇଛି, ସେଟା କିଏ ଶୁଣୁନାହାନ୍ତି ସାର୍।
ଦେଖନ୍ତୁ, ଯାହା ଆଲୋଚନା କରୁଥିଲୁ, ଏଠି ମନ୍ତ୍ରୀଙ୍କ ବିରୋଧରେ ତାଙ୍କର ଅଭିଯୋଗ ଅଛି ଯେ ତାଙ୍କ ପାଇଁ ବଜାର ନାହିଁ, ଏଠି ଯେଉଁ ପ୍ରଡ଼କ୍ଟ ବାହାରିବ ତା ପାଇଁ ବଜାର ନାହିଁ, ଏତେ ସୁନ୍ଦର ଶାଢ଼ୀ ପାଇଁ ବଜାର ନାହିଁ, ଯାହାଫଳରେ ଏମାନେ ଦଲାଲକୁ ଦେବେ ବା ଯାହାଠୁ ସୂତା ଆଣିଛନ୍ତି ତାଙ୍କୁ ହିଁ ବାଧ୍ୟବାଧକତାରେ ଦେବେ। କିନ୍ତୁ ଅନ୍ୟପକ୍ଷରେ ଏମାନଙ୍କ ଉପରେ ବି ପଡ଼ିଛି GSTର ମାଡ଼। ତ ଗାଁରେ ଆଗରେ ବି ମଧ୍ୟ ତନ୍ତ ଏବଂ ତନ୍ତୀ ରହିଛନ୍ତି, ତାଙ୍କ ପାଖକୁ ଯିବା, ତାଙ୍କ ସହିତ ଆଲୋଚନା କରିବା। ଲାଉମୁଣ୍ଡା ଗାଁ ଦାଣ୍ଡରେ ବୁଲୁଥିବା ସମୟରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଯେ ପ୍ରତ୍ୟେକ ପରିବାରରେ ତନ୍ତ ଆଉ ତନ୍ତୀ କାମ ଚାଲିଥାଏ। ତ ଦେଖନ୍ତୁ, ବୟସ୍କ ହୁଅନ୍ତୁ କିମ୍ବା ପିଲା ହୁଅନ୍ତୁ, ବୁଢ଼ାବୁଢ଼ୀ ହୁଅନ୍ତୁ, ଏ ସମସ୍ତେ ତନ୍ତୀ କାମ କରନ୍ତି। ବାବା ଜୁହାର, ଆପଣ ବି କାମ କରସନ୍? ଶାଢ଼ୀ ସୁଡ଼ା ବୁନୁଥିଲେ?
ବୁନୁଥିଲି ଆଗେ, ଇହାଦେ ତ ନାଇଁ ପାରବାର୍ ବାବା।
ଆଗରୁ ଲାଭ ଯାହା ମିଳୁଥିଲା କି ଇହାଦେ ଯାହା ଲାଭ ମିଳୁଛି?
ହେନ୍ତେ ସେ ବେଲେ ଶସ୍ତା ଥିଲା, ଇହାଦେ କା ମହଙ୍ଗା ହେଲା, ସବୁ ଜିନିଷ ମହଙ୍ଗା ହେଲା ବୋଲି ସବୁ ବଢ଼ିଛି, ବଢ଼ି ଚାଲିছে।
ଏ ସୁବିଧା ସୁଯୋଗ ପାଇସନ୍? ସରକାରୀ ସୁବିଧା ସୁଯୋଗ ଠିକ ଆଇସି?
ସରକାରୀ ସୁବିଧା କାଣା ଆଉଛି ଆଜ୍ଞା? କିଛି ନାଇଁ ହେବା।
ସୋସାଇଟିରୁ ସୂତା ମିଳୁଛେ?
ନାଇଁ ମିଲବା।
ନାଇଁ ମିଲବାର। ଭୋଟ ହଉଛେ, ଭୋଟ। ହେଁ, ଆଉଛନ୍ ନେତାମାନେ ପଚରାଉଛନ୍?
ନାଇଁ ତ, କେହି ନି ପଚରାବା।
ନେତାମାନେ ଭୋଟ ଦେଇ ନେଇଯାଅ?
ଯିମୁ ନି।
କେନ୍ତା ଲୋକକେ ଭୋଟ ଦେବ?
ଭଲ୍ ଲୋକକେ କେନ ଦେମା ଯେ ଭଲ୍ କବାର୍ କରବା। ଆର୍ ଅସାର ଲୋକ ଗୁଟେକେ ଦେମା ଯେ ଯେନ୍ ପାରି ତେହିନି କରିଦେବା।
ଦେଖନ୍ତୁ, ବୟସର ଅପରାହ୍ନରେ ପହଞ୍ଚିଛନ୍ତି, ଜୀବନ ତମାମ ତନ୍ତ ଆଉ ତନ୍ତୀର କାମ କରିଛନ୍ତି। ହୁଏତ ସୁବିଧା ସୁଯୋଗ ପାଇନାହାନ୍ତି, କିନ୍ତୁ ପେସା ଛାଡ଼ି ନାହାନ୍ତି। ଏବଂ ତାଙ୍କ କହିବା କଥା, ନିର୍ବାଚନରେ ସିଏ ମଧ୍ୟ ଭାଗ ନେବେ ଏବଂ ପ୍ରାର୍ଥୀ ଯେଉଁ ଦଳର ହେଉନା କାହିଁକି, ସେ ଭଲ ଲୋକକୁ ଭୋଟ ଦେବେ। ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳ ଆମେ ଗସ୍ତ କରିଥିଲୁ, ଲାଉମୁଣ୍ଡାକୁ ଯାଇଥିଲୁ, ସେଇଠି ମଧ୍ୟ ଲୋକ ଯେଉଁ ତନ୍ତ ଏବଂ ତନ୍ତୀ କାମ ଦେଖିଥିଲୁ। ଯଦି ବରପାଲି, ଆପଣ ବରପାଲି କଥା କୁହାଯାଏ, ବରପାଲିରେ ପହଞ୍ଚିଲା ପରେ ବରପାଲି ସହର ଭିତରେ କୋଷ୍ଟାପଡ଼ା ଅଛି, ସେମାନଙ୍କର ତନ୍ତ ଟିକିଏ ଅଲଗା। ଯେଉଁ ଅଲଗା ଜାଗାରେ ତନ୍ତ ହୁଏ, ସେ ତନ୍ତ ଆଉ ଇଏ ତନ୍ତ ଭିତରେ ଟିକେ କିଛିଟା ଫରକ ଅଛି। ତ ନିଶ୍ଚିତ ଭାବରେ ଦେଖନ୍ତୁ, ଜଣେ ମହିଳା ତନ୍ତ କାମ କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ଇଏ ଶାଢ଼ୀ ତିଆରିବା ପାଇଁ କେତେ ସମୟ ଲାଗେ, କେତେ ପରିଶ୍ରମ ପଡ଼େ?
ଇଟା ପରିଶ୍ରମ କରି 4 ଦିନ ଲାଗେ ଆମକେ କାମ କରବା ଲାଗି। ଆଇନ କାମ ଦୁଇ ଜଣ କରବାର୍କେ ପଡ଼େ।
ଆଚ୍ଛା, ଦୁଇ ଜଣ କାମ କରନ୍ତି?
ହଁ।
କେତେ ଟଙ୍କା ବିକ୍ରି ହୁଏ ଗୋଟେ ଶାଢ଼ୀ?
ଇ ଶାଢ଼ୀ ବିକ୍ରି ହୁଏ 2600 ଟଙ୍କା।
କେତେ ଖର୍ଚ୍ଚ ହୁଏ?
ଇନ ଖର୍ଚ୍ଚ ହୁଏ 1000 ଟଙ୍କା।
1000 ଟଙ୍କା ଖର୍ଚ୍ଚ ହୁଏ। ତାହେଲେ 4 ଦିନରେ ଆପଣ ଦେଖନ୍ତୁ 1600 ଟଙ୍କା ଲାଭ କରୁଛନ୍ତି। ତ ଆପଣଙ୍କୁ ଠିକଠାକ ପରିଶ୍ରମିକ ମିଳୁଛି?
ହଁ, ମିଲୁଛି।
ମାନେ ଆପଣ ଖୁସି ଅଛନ୍ତି କାମ?
ହଁ।
କେତେ ପିଢ଼ି ଧରି ଏ କାମ କରୁଛନ୍ତି?
ଇଟା ହେଲାନ 3-4 ପିଢ଼ି ହେଲାନ। ସବୁ ଭଲ ଅଛି, ପାନି ଖାଲି ନାଇଁ ମିଲବାର ଇନ।
ପାଣି ମିଳୁନି?
ନାଇଁ।
ବରପାଲି ପରେ ଏନ୍ଏସିରେ ପାଣି ମିଳୁନି?
ନାଇଁ, ଅଭାବ ବେଶୀ ହଉଛି ପାଣିର।
ଏଥର ନେତାଙ୍କୁ କହିବେ ପାଣି ଯେମିତି ଦେବେ?
ହଁ, କହେମୁ, ହଁ।
ଆସିଲେ କହୁଛନ୍ତି ନେତାଙ୍କୁ ପାଣି?
ହଁ, କହୁଛୁ।
ଦେଖନ୍ତୁ, କୋଷ୍ଟାପଡ଼ାରେ ଜଣେ ମହିଳା କାରିଗରଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ବରପାଲି ଏନ୍ଏସିରେ ସିନା ସେମାନେ ବାସ କରୁଛନ୍ତି, କିନ୍ତୁ ଆଜି ବି ତାଙ୍କ ପାଇଁ ପାଣି ଟିକେ ଅପହଞ୍ଚ, ପିଇବା ପାଣି ପାଉନାହାନ୍ତି। କିନ୍ତୁ ଏସବୁ ଭିତରେ ଖୁବ୍ ଜମୁଛି ବିଜେପୁରର ନିର୍ବାଚନୀ ମାହୋଲ। ବିଜେପୁରର ଅର୍ଥନୀତି କହିଲେ ତିନିଟା ଜିନିଷକୁ ବୁଝାଏ। ଗୋଟେ ତ ଲୁଗା ବୁଣିବା ଏଠି, ଅନ୍ୟଟି ହେଲା ଚାଷ କରିବା, ଏବଂ ଯେଉଁମାନେ ଏ ଦୁଇଟାରେ ନିଜକୁ ସାମିଲ କରିପାରନ୍ତିନି ବା ରୋଜଗାର ମିଳିନି, ସେମାନେ ସବୁ ଦାଦନ ଯାଆନ୍ତି। ତ ଆମେ ପୁରା ପରିବା ବାଡ଼ିରେ ପହଞ୍ଚିଛୁ, ଯେଉଁଠି ଚାଷୀ ଅଛନ୍ତି। ଅନ୍ୟପଟେ ତ ଗାଁ ଗାଁରେ ନିର୍ବାଚନୀ ହାୱା ଜମିଛି, ନିର୍ବାଚନୀ ମାହୋଲ ଖୁବ୍ ଜମିଛି, କିନ୍ତୁ ବିଲ ଭିତରେ କେମିତି ଅଛି ଚାଷୀଙ୍କ ହାଲ, ନିଶ୍ଚିତ ଭାବରେ ଆଲୋଚନା କରିବା। ଆପଣ କାଣା କାଣା ଚାଷ କରସନ୍?
ଧାନ କରିଛେଁ, ମୂଲା କରିଛେଁ, ବିମ୍ କରିଛେଁ।
ଇନେ କେନାଲ ପାଣି ଆସିଛି?
ନାଇଁ ଆଜ୍ଞା, ବୋରିଂ କୁଡ଼ା ହେଇଛି।
ଓ, ବୋରିଂ?
ହଁ, ବୋରିଂ।
ଆପଣ ସରକାରଙ୍କ ପାଖରୁ ପାଇଛନ୍ତି?
ନାଇଁ ସାର୍, ମୁଇଁ ନିଜେ ନିଜେ କୁଡ଼ିଛେଁ।
ଏ ସରକାରର ସବସିଡି ସୁବିଧା ଫୁବିଧା ଅଛି?
କିଛି ନାଇଁ, କିଛି ନାଇଁ। କିଛି ନାଇଁ।
ସରକାର ସବସିଡି ପାଇନାହାନ୍ତି?
କିଛି ନାଇଁ।
କେତେ ଟଙ୍କା ଖର୍ଚ୍ଚ କରି ବୋରିଂ କରିଛନ୍ତି?
1.5 ଲାଖ ଟଙ୍କା।
ନିଜେ ହାତରୁ କରିଛନ୍ତି?
ହଁ, ହାତୁ ଆଜ୍ଞା, ଲାଖ ବାଗ ଆନିକିରି ଏନ୍ତାକିରି ଦେଇ ପଛେ ନା ପାରବାର୍ ସେଇ।
ଯେ ସରକାରଙ୍କର ଯୋଜନା ଅଛି ଯେ ଆପଣ ସବସିଡି ଖୋଲିଲେ, ଡିପ୍ ବୋରୱେଲ୍ ଖୋଲିଲେ ସବସିଡି ଅଛି, ସବସିଡି ପଇସା ଅଛି, ଆପଣ ଏ ଜାଣିନାହାନ୍ତି ବାବଦରେ?
ନାଇଁ ପକେଇ ନାଇଁ ସାର୍, ମୁଇଁ ନାଇଁ ଜାନି।
ଓହୋ।
ନାଇଁ ଜାନିପାରି ସେ ଜିନିଷଟା।
ମାଟିରେ ଲଢ଼େଇ କରିକି ଦି ପଇସା ରୋଜଗାର କରନ୍ତି। ଏ ନିର୍ବାଚନ କହିଲେ ଆପଣ କ'ଣ ବୁଝନ୍ତି?
ମୁରୁଖ ଲୋକ ଆମେ କାଣା ବୁଝିପାରମୁ ଏଟା?
ଯେ ଆପଣ ଏଥର ନେତାମାନେ ଆସିଲେ କିଛି କହୁଛନ୍ତି ଯେ ଆମର ଇଏ ସମସ୍ୟା ଅଛି, ଆକୁ ସମାଧାନ କରିବେ?
ଯେତେ କହିଲେ ଆଜ୍ଞା ବେକାର ଏଟା, ବେକାର।
ଏଥର କେମିତି ଲୋକକୁ ଭୋଟ ଦେବେ?
ଦେଖମା ଆଜ୍ଞା, ସେ ଟାଇମ୍ ଆସୁ, ଯାହାକେ ଗୋଟେ ବାଛିକିରି ଦେମା।
ଦେଖନ୍ତୁ, ଧାନ ଚାଷ ହୁଏ, ଧାନ ପରେ ଚଣା ଚାଷ ହୁଏ, ଯାହାକି ଏବେ ପ୍ରାୟ ହେଇଯାଇଥିବା ଅବସ୍ଥାରେ ଅଛି। ତେଣୁ ଉତ୍ପାଦନ ସମୟ। କିନ୍ତୁ ଏଇଠି ବି ଯେହେତୁ ନିର୍ବାଚନର ମାହୋଲ ଅଛି, ପଚାରି ବୁଝିବା ନିର୍ବାଚନର କେମିତି ମାହୋଲ ଅଛି। ବଡ଼ମା, ଭୋଟ ପ୍ରଚାର କରି ଆଉଛନ୍, ମାଇକ୍ ମୁଗା ତ ଗର୍ଜି ଯାଉଥିବା।
ହଁ, ଗର୍ଜୁଛି।
ଯେ ଏଇଥରକ ତମର ଇନେ ନେତାମାନେ ହେଲେ କାଣା କାଣା କହିବ?
କହୁଛନ୍ ହେନ୍ତା ବୋଲି କହେବାର୍ ଲୋକମାନେ, ବଡ଼ ବଡ଼ ଲୋକମାନେ।
କାଁ ବୋଲୁଛନ୍? କାଁ ବୋଲୁଛନ୍?
ଆମର୍ ଉଠା ଜଲ ବସେଇ ଦେମୁ ବୋଲଛନ୍, ଇ ହଗରି ପେକନିଆ ବନେଇ ଦେମୁ ବୋଲଛନ୍, ବନ୍ଧ ସଫା କରିଦେମୁ ବୋଲୁଛନ୍।
ବନ୍ଧରେ ପାଣି ଠିକ ନାହିଁ।
ମୁଡ଼ା ବନେଇ ଦେମୁ ବୋଲଛନ୍ ଯେ କରିଦଉଛନ୍। ଭୋଟ ଦେଲେ ଏତକର ହେଇଗଲା ବୋଲୁଛନ୍ ଆରୁ।
ଦେଲା ପରେ ଫେରା।
ହଁ।
ଦେଖନ୍ତୁ, ଏତେ ଜାଣିନାହାନ୍ତି ନିର୍ବାଚନ ସମ୍ପର୍କରେ, ବିଲରେ କାମ କରୁଛନ୍ତି, କିନ୍ତୁ ତାଙ୍କୁ କହିବା କଥା ଯେ ପ୍ରତ୍ୟେକ ଥର ଯେତେବେଳେ ଭୋଟ ଆସେ ନେତାମାନେ ଆସିକି ପ୍ରତିଶ୍ରୁତି ଦେଇଥାନ୍ତି, ଇଟା କରିଦେମୁ ସେଟା କରିଦେମୁ ବୋଲିଥିସନ୍ ନାଇଁ? ସେ ତାଙ୍କର ଯାହା ତାଙ୍କ ଭାଷାରେ କହୁଛନ୍ତି, ସ୍ଥାନୀୟ ଭାଷାରେ କହୁଛନ୍ତି ଯେ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ଭୋଟ ପରେ ପ୍ରତିଶ୍ରୁତି ପୂରଣ ହୁଏନି। କିନ୍ତୁ ଆଶା ଛାଡ଼ି ନାହାନ୍ତି। ଏଥର ବି ଆଶା ଅଛି ଯେ ଏଥର ଭୋଟ ସରିଲେ ନିର୍ବାଚିତ ହେଲେ ତାଙ୍କର ଯିଏ ବି ନିର୍ବାଚିତ ହୁଅନ୍ତୁ ତାଙ୍କ ସମସ୍ୟାର ସମାଧାନ କରିବେ, ବିଲକୁ ପାଣି ଆସିବ, ପୋଖରୀ ପାଣି ସଫା ହେବ, ତାଙ୍କୁ ପାଇଖାନା ମିଳିବ ନାଇଁ? ଆଉ କିଛି ଲୋକ ଅଛନ୍ତି। ବଡ଼ମା, ଆଗରୁ ଭୋଟ ଦେଇଛ କେବେ? ଭୋଟ ଯେ ଆଗରୁ ଭୋଟ ଯେନ୍ ହଉଥିଲା ଆର୍ ଇଥରକ ଭୋଟ ଭିତରେ କେନ୍ତା ଔଷଧ ଲାଗୁଛି?
ଉସତ ନି ଲାଗ୍ବା, ସବୁ କରିଦେଲେ ତ ଉସତ ଲାଗ୍ବା, ନି କରିଦେଲେ ଉସତ ଲାଗ୍ବା?
କାଣା ଦରକାର ବଡ଼ମା?
ପାଇଖାନା ଅଛି ଆମର, ପାଏନ୍ ନି ନ, ଆମେ ପାଏନ୍ ଗୁଲଗୁଲା ହଉଛୁ ନିଶ୍ଚୟ। ଆମର ଭତ୍ତା ସିନେ 300 ହେଇଛେ, 500 କରବାର କଥା, ଆମକୁ ହେଲା 80 ବରଷ। ଆର୍ କାଣା କହେମୁ? ମୋର ତ କିଏ ନିନ।
ନାଇଁ ନା?
ପୁଅ ନାଇଁ ନ, ଝି ଦୁଇଟା ବଟେଇ ଦେଲି ତ।
ହୁଁ ହୁଁ ଭତ୍ତା ପାଉଛ?
ଭତ୍ତା 300 ଦଉଛ ବୋଲଛେ।
ଦେଖନ୍ତୁ, ଦିନ ମଜୁରିଆ, ସମୟ ଦେଖନ୍ତୁ, ତାଙ୍କର ବୟସ ଦେଖନ୍ତୁ, ଦିନ ମଜୁରିଆ ଭାବେ କାମ କରୁଛନ୍ତି, କିନ୍ତୁ ବିଲରେ ଥିଲେ ବି ନିର୍ବାଚନୀର ଯେଉଁ ହାୱା, ଯେଉଁ ଝୋଙ୍କ ତାଙ୍କ ପାଖରେ ବି ପହଞ୍ଚି ପାରିଛି, ତାଙ୍କ ପାଖରେ ବି ଭୋଟ ଦେବାର ଜୋଶ ଅଛି। ପୁରା ବିଜେପୁରରେ ନିର୍ବାଚନୀ ମାହୋଲ, ଆପଣ ଯେଉଁଠିକି ଯିବେ ନିର୍ବାଚନର କଥା, ଆପଣ ଶିକ୍ଷାନୁଷ୍ଠାନ ଯାଆନ୍ତୁ, ଧର୍ମାନୁଷ୍ଠାନ ଯାଆନ୍ତୁ, ଖଟିକୁ ଯାଆନ୍ତୁ, ସବୁଠି ହିଁ ନିର୍ବାଚନର ମାହୋଲ। ଯେଉଁଠି ଯିବେ କେବଳ ନିର୍ବାଚନକୁ ନେଇକି ଚର୍ଚ୍ଚା। ଆଉ ଗଣତନ୍ତ୍ରରେ ଯଦି ଛାତ୍ରଛାତ୍ରୀ ପାର୍ଟିସିପେଟ୍ ନ କରିବେ ନିର୍ବାଚନରେ, ତାହେଲେ ଗଣତାନ୍ତ୍ରିକ ପ୍ରକ୍ରିୟା ଟିକେ ତ୍ୱରାନ୍ୱିତ ହୁଏନି। ସେଇଥିପାଇଁ ଜାଣିବା ପାଇଁ ଆମେ ପହଞ୍ଚିଛୁ ବରପାଲି ଓମେନ୍ସ କଲେଜରେ ଛାତ୍ରୀମାନଙ୍କର ମୁଡ୍, ଯେଉଁମାନେ ପ୍ରଥମ କରି ଭୋଟ ଦେବେ, ତାହା ପୁଣି ବିଜେପୁର ବାଇ ଇଲେକ୍ସନରେ, ତାଙ୍କ ସହିତ ଆଲୋଚନା କରିବା। ଏବେ ଇଲେକ୍ସନ ହେଉଛି ବିଜେପୁରରେ, କଲେଜରେ ଇଲେକ୍ସନ ଚର୍ଚ୍ଚା ହେଉଛି ତମମାନଙ୍କ ଭିତରେ?
ହଁ, ବହୁତ ଚର୍ଚ୍ଚା ହଉଛି, ବହୁତ।
କ'ଣ ହେଉଛି?
କ'ଣ କିଏ କାହାକୁ ଦବ, ଯଦି କିଏ ଦବ ସେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍, ଦେନ୍ ଆମର କଲେଜର ଯିଏ ଇମ୍ପ୍ରୁଭ କରବ, ଡେଭଲପମେଣ୍ଟ କରବ, ଆମେ ତାହାକୁ ହିଁ ଦବୁ।
ତମ ଭିତରେ କଥା ହଉଛ ଇଲେକ୍ସନକୁ ନେଇକି?
ହଁ, ହଉଛୁ।
କଥା ହଉଛ?
ଯେମିତି ଭଲ ସବୁ ହେବ, ରୋଡ ରାସ୍ତା, କଲେଜର ଇମ୍ପ୍ରୁଭ ହେବ।
ଦେଖନ୍ତୁ, ଛାତ୍ରୀମାନଙ୍କ ଭିତରେ ଉତ୍ସାହ ତ ନିଶ୍ଚିତ ଭାବରେ ଅଛି, କିନ୍ତୁ ଏ ଉତ୍ସାହ ଭିତରେ ସେମାନେ ଆଲୋଚନା କରୁଛନ୍ତି ଯେ ଏଭଳି କ୍ୟାଣ୍ଡିଡେଟ୍କୁ ସେମାନେ ଭୋଟ ଦେବେ ଯିଏ ତାଙ୍କ କଲେଜର ତ ଉନ୍ନତି କରିବ, କିନ୍ତୁ ଏ ବ୍ଲକର ଉନ୍ନତି କରିବ, ପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଯଦି ଉନ୍ନତି ହେବ, ପ୍ରଥମ କରି କିନ୍ତୁ ଭୋଟ ଦେବେ। ଏମାନଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଏକ୍ସାଇଟମେଣ୍ଟ ଅଛି ନାଇଁ? ବହୁତ ଏକ୍ସାଇଟମେଣ୍ଟ ଅଛି ନାଇଁ?
ବହୁତ।
ଆଗରୁ ଭୋଟ ଦେଇଛ?
ନାଇଁ।
ଦେଇନ ନା?
ନା।
ଭିଭିପ୍ୟାଟ୍ ଫାର୍ଷ୍ଟ ଥର ହଉଛି?
ହଁ, ଫାର୍ଷ୍ଟ ଥର।
ଭିଭିପ୍ୟାଟ୍କୁ ନେଇକି ଏକ୍ସାଇଟମେଣ୍ଟ ହେଉଛି?
ହଁ, ନାଇଁ।
କ'ଣ ଭିଭିପ୍ୟାଟ୍ କ'ଣ?
Voting variable paper trial machine.
ସେଠି ଜଣା ପଡ଼ିବ ଯେ ଆପଣ କାହାକୁ ଭୋଟ ଦେଲେ?
ଜଣା ତ ନା, ଯେହେତୁ ଭୋଟ ସିକ୍ରେଟ।
ଜାଣିପାରିବେ ନା?
ହଁ।
Vote secret, not for you ନା ଫର ଅଦର୍ସ?
ହଁ, ଫର ଅଦର୍ସ, ୟା।
ଦେଖନ୍ତୁ, ନିଶ୍ଚିତ ଭାବରେ ଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲୁ, କିଛି ଅଧ୍ୟାପିକା ମଧ୍ୟ ଅଛନ୍ତି। ଦେଖନ୍ତୁ, କଲେଜ ସମସ୍ୟା ନେଇକି ଛାତ୍ରୀମାନଙ୍କ ଭିତରେ ତ ଏକ୍ସାଇଟମେଣ୍ଟ ରହିଛି ଯେ କିଏ କଲେଜ ସମସ୍ୟାର ସମାଧାନ କରିବ। ବିଜେପୁରରେ ଯେଉଁ ନିର୍ବାଚନ ହେଉଛି, କମନ ରୁମ୍ରେ ତ ଆଲୋଚନା ବାଦ ପଡ଼ୁନଥିବ?
ଚାଲିଛି ସାର୍।
ଦେଖନ୍ତୁ, ଯେଉଁ ପାର୍ଟି ବଦଳ ହେଇଛି, ଏଠି ଜଣେ ଅନ୍ୟ ରାଜନୈତିକ ଦଳକୁ ଯାଉଛି, ସେ ନେଇକି ମଧ୍ୟ ଏ ଆଲୋଚନା ତମମାନଙ୍କ ଭିତରେ ହେଉଛି ଯେ ଗୋଟେ ଦଳର ନେତା ଆଉ ଗୋଟେ ଦଳକୁ ଯାଉଛନ୍ତି, ଆଉ ଗୋଟେ ଦଳର ନେତା, ଏ ଚର୍ଚ୍ଚା ହେଉଛି?
ସେଟା ବହୁତ ଚର୍ଚ୍ଚା ହଉଛି ଏବେ ରିସେଣ୍ଟ।
ସେଟା ଠିକ ନା ଭୁଲ?
ନା, ଭୁଲ, ଭୁଲ।
ଭୁଲ ନା ସେଟା?
ପୁରା ଭୁଲ।
ଦେଖନ୍ତୁ, ନେତା ଏମାନଙ୍କୁ ଶୁଣୁନାହାନ୍ତି। ଯଦି ଶୁଣୁଥିବେ ନେତା ବୁଝିପାରୁଥିବେ ଯେ ଗୋଟିଏ ଦଳରୁ ଆଉ ଗୋଟିଏ ଦଳକୁ ନେତା କେମିତି ଯାଆନ୍ତି ଏବଂ ଅନ୍ୟ ଦଳରୁ ଆଉ ଗୋଟିଏ ଦଳକୁ ଆସୁଛନ୍ତି। ଯେଉଁ ଦଳ ବଦଳ ଚାଲିଛି, ରାତି ପାହିଲେ ଦଳ ବଦଳି ଯାଉଛି, ଆକୁ ନେଇକି ମଧ୍ୟ ଛାତ୍ରୀମାନଙ୍କ ଭିତରେ ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି। କିନ୍ତୁ ଏମାନଙ୍କର ଜିତ୍, ଯିଏ ତାଙ୍କର ଉନ୍ନତି କରିବ, କଲେଜର ଉନ୍ନତି କରିବ, ଅଞ୍ଚଳର ଉନ୍ନତି କରିବ, ପୁରା ବିଧାନସଭା ନିର୍ବାଚନ ମଣ୍ଡଳୀର ଉନ୍ନତି କରିବ, ତାକୁ ହିଁ ଭୋଟ ଦେବେ। କିନ୍ତୁ ଭୋଟ ଦେବା ପାଇଁ ଆଙ୍କ ଭିତରେ ବହୁତ ଏକ୍ସାଇଟମେଣ୍ଟ ଅଛି। ଆଗକୁ ଯିବା ଆଉ ଲୋକଙ୍କ ମୁଡ୍ ଜାଣିବା। ବିଜେପୁର ବୁଲିଲୁ, ବରପାଲି ବୁଲିଲୁ, ବିଭିନ୍ନ ଲୋକଙ୍କୁ ଭେଟିଲୁ, ତାଙ୍କର ମୁଡ୍ ଜାଣିଲୁ, ପୁରା ହାଲଚାଲ ମଧ୍ୟ ଜାଣିଲୁ। ଏଠୁ ଆଉ ମାତ୍ର 13 ନା 14 କିଲୋମିଟର ଅଛି ଗାଇସିଲେଟ୍, ଯାହାକି ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ଅନ୍ତର୍ଭୁକ୍ତ। ଏବଂ ଗାଇସିଲେଟ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଗାଇସିଲେଟ୍ରୁ କଂଗ୍ରେସ ପ୍ରାର୍ଥୀ ଦେଇଛି ପ୍ରଣବ ସାହୁଙ୍କୁ। ତ ଏ ଅଞ୍ଚଳରେ ଲୋକଙ୍କର ମୁଡ୍ କେମିତି ଅଛି, କ'ଣ ଅଛି, ସେସବୁ ଜାଣିବା ପାଇଁ ନିଶ୍ଚିତ ଭାବରେ ଲୋକଙ୍କୁ ଭେଟିବା, ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିବା।
ଚା ଦୋକାନରେ ଚା ପିଇବା ସମୟରେ ଆଗରୁ ଯେମିତି ଆପଣ ବିଭିନ୍ନ ପ୍ରକାର ଚାଷ ବାସ ଏସବୁ କଥା ହେଉଥିଲେ, ଏବେ ଚା ଦୋକାନରେ ଚା ପିଉଥିବା ସମୟରେ କ'ଣ ସବୁ ଆଲୋଚନା ହେଉଛି?
ଏ ଇଲେକ୍ସନର ମାହୋଲ ଚାଲିଛି ସାର୍, ଯେତେବେଳେ ଦେଖିବେ ଇଲେକ୍ସନ।
ଆପଣ କୁହନ୍ତୁ ଆଜ୍ଞା, ଭୋଟର କେନ୍ତା ମାହୋଲ ଅଛି?
ଭୋଟର ବହୁତ ମଜା ମାହୋଲ ଲାଗୁଛି ଆଜ୍ଞା, ବହୁତ ମଜା।
କେନ୍ତା ମଜା ଲାଗୁଛି?
ବହୁତ ମଜା ଆଜ୍ଞା, ଯାତ୍ରା ଭଳିଆ ଲାଗୁଛି।
କାଁ ଲାଗେ?
ଅଭିନେତା ନେତା ବହୁତ ଆସୁଛନ୍, ନୂଆ ନୂଆ ଲୋକ ଆସନ୍ତି, କଟକ ସାଇଡ଼ରୁ, ପୁରୀ ସାଇଡ଼ରୁ ପଳେଇ ଆସୁଛନ୍ତି।
ଭଲ ଲାଗୁଛି?
ଭଲ ଲାଗୁଛି।
କେନ୍ କେନ୍ ଅଭିନେତା ଆସିଥିଲେ?
ଅଭିନେତା ଅରନ୍ଦିମ ଆସିଥିଲା, ଅନୁଭବ ଆସିଥିଲା, ମା ଅନୁ ଚୌଧୁରୀ ଆସିଥିଲେ, ସିଦ୍ଧାନ୍ତ ଆସିଥିଲେ। ତାପରେ ବଡ଼ ବଡ଼ MLA ମାନେ ଆସୁଛନ୍ ପୁରୀ କଟକ ସାଇଡ଼ରୁ।
ଆପଣଙ୍କର ଯୋଉ କାମଧାମ, ଏବେ ଲୋକ କାମଧାମରେ ଲାଗିଛନ୍ତି ନା ସବୁ ଲୋକ ଇଲେକ୍ସନରେ ମାତିଛନ୍ତି?
ନା ଆଜ୍ଞା, ସବୁ ଲୋକ ଇଲେକ୍ସନରେ ଲାଗିଛନ୍ତି। ହଁ।
ଲୋକ ଯୋଉ କାମଧାମ କରନ୍ତି, କିଏ ଚାଷ କରେ, କିଏ ତନ୍ତ କାମ କରେ, ତ ଆଉ କିଏ କ'ଣ କାମ କରେ, ସେ ସବୁ ଛାଡ଼ିକି ଲୋକେ ଏବେ ଗୋଟେ ଜିନିଷ, ଚା ଦୋକାନ ହଉ କି ପାନ ଦୋକାନ, ଗାଁର ଛକ ହଉ କି ଘର ଭିତରେ, ସବୁଠି ନିର୍ବାଚନ ଚର୍ଚ୍ଚା। ଏବେ ପହଞ୍ଚିଛୁ ବରପାଲିରେ, ଆଉ ବରପାଲି ହେଉଛି ପ୍ରକୃତି କବି ଗଙ୍ଗାଧର ମେହେରଙ୍କ ଜନ୍ମସ୍ଥଳୀ। ଏଇଠି ତ ଭାଷା ସାହିତ୍ୟର ଆନ୍ଦୋଳନ ହେଇଥିଲା, ତେଣୁ ଖଟି ଖଟିରେ ବି ଏଇଠି ଭାଷା ସାହିତ୍ୟ ଜମେ ଏବଂ ସାହିତ୍ୟର ଆସର ଜମେ। ତେଣୁ ଆମେ ପହଞ୍ଚିଛୁ ଗୋଟେ ଟୁନା ଚା ଦୋକାନ, ଯେଉଁଠି ବଡ଼ ଖଟି ଜମେ, ଏଇଠି ସାହିତ୍ୟିକ ବୁଦ୍ଧିଜୀବୀ ସମସ୍ତଙ୍କର ସମାଗମ ହେଇଥାଏ। ତ ଏଇଠି ହିଁ ସାହିତ୍ୟର ସଂରଚନା ବି ହେଇଥାଏ। ତ ନିଶ୍ଚିତ ଭାବରେ କିଛି ଲୋକଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଚେଷ୍ଟା କରିବା ଯେ ନିର୍ବାଚନ ସମୟରେ ବି ସାହିତ୍ୟ କେଉଁ ମୁଡ୍ ନେଉଛି, କେଉଁ ଦିଗରେ ଏଠିକାର ସାହିତ୍ୟ ଯାଉଛି। ଆଜ୍ଞା ଜୁହାର।
ଭୋଟ ଦେମୁ ଆମେ, ଭୋଟ ଦେମୁ ଆମେ, ନେତା ହେବ ତମେ, ତମେ ଯିବ ଢାବା, ଆମକୁ କରବ କାବା, ତମେ ଖାଇବ ଶିକାର ଝୋଲ, ଆମକୁ ସୁଖା ରୁଟି, ତମେ କେଁ ଯେ ମାରୁଛ ଟଣ୍ଟି, ତମେ କେଁ ଯେ ମାରୁଛ ଟଣ୍ଟି। ଆରେ କଳକାରଖାନା ବନାବ ତମେ, ପୁଚକୁନା ପାନି ଗାଧମୁ ଆମେ, ଦିନ ଦାହାଡ଼େ ପିଇବ ବିୟର, ଚାଷୀକେ ବଲବ ଭୁକେ ମର, ତମେ ଶୋଇବ ଟଙ୍କାର ଉପରେ, ଆମକୁ କାଦନ ଘାଟି, ତମେ କେଁ ଯେ ମାରୁଛ ଟଣ୍ଟି, ତମେ କେଁ ଯେ ମାରୁଛ ଟଣ୍ଟି। ବରେ ଭାଷଣ ମରା, ଦିନର ବେଲି ଦେଖାଲ ତୋରା, ପିଲ ଗୁରସ ମାରଲ ଡିଙ୍ଗ, ଧରେଇ ଦେଲ ଆମକୁ ସିଂ, ନୁହେଁ ସେ ଆମେ ବନ ଭକୁଆ, ଆରେ ନୁହେଁ ସେ ଆମେ ତମର ରଖୁଆ, ଆମର କବାର ନାଇଁ କରବ ବେଲେ ତମର ବଜେଇ ଦମୁ ଘଣ୍ଟି, ତମେ କେଁ ଯେ ମାରୁଛ ଟଣ୍ଟି, ତମେ କେଁ ଯେ ମାରୁଛ ଟଣ୍ଟି।
ବାহ, ଦେଖିଲେ ଏଇଠି ହିଁ ସାହିତ୍ୟ ସଂରଚନା ହେଉଛି, ଏଇଠି ହିଁ କବିମାନଙ୍କ ଭିତରେ ଗୋଟେ କବିତାର ଆସର ଜମୁଛି। ନିର୍ବାଚନର ମାହୋଲରେ ଆପଣ ଲେଖାପଢ଼ା ତ ହେଉଥିବ, କିନ୍ତୁ ଏଥିରେ ଟିକେ ନେତାଙ୍କର ଛୁଙ୍କ ପଡୁଛି ନା ନାଇଁ?
ହଁ ସାର୍। ହଁ, ପଡ଼ୁଛି ସବୁ।
ପଡୁଛି?
ଇହାନେ ନେତାମାନଙ୍କର ଖାଲି ଚର୍ଚ୍ଚା।
କ'ଣ ପଡୁଛି କହୁନାହାନ୍ତି?
ଏ କଂଗ୍ରେସ ବାଲେ ବିଜେଡି ହେଲେ, ବିଜେଡି ବାଲେ ବିଜେପି ହେଲେ, ଦେଖ ତ ଏ ଗୁପା ଗୁଲା, ହିରୋ ହିରୋଇନ ମାନେ ହୁଦା ହୁଦା ଆସି ବୁଲୁଚନ୍ ଖୁଲ୍ଲର ଖୁଲ୍ଲା। ଦେଖ ଦିନାଦୁ ହେଲାନ ଜମକ ଧରିଛେ, ବିଜେପୁରେ ଭୋଟ ପାଲା, ବିଜେପୁରେ ଭୋଟ ପାଲା। କିଏ କାହାକେ ସୁଆଁଲି କରି, କିଏ ଦେଇକରି ଲୋଟ, ଯେନ୍ତା ଦେବତାକେ ସେନ୍ତା ଖଞ୍ଜା ଦେଇକି ଘିଚି ନେବେ ପରେ ଭୋଟ, ଘିଚି ନେବେ ପରେ ଭୋଟ। ଏ ନେତାମାନେ ଡାଲେ ଡାଲେ ଗଲେ ଭୋଟର ଯାଉଛନ୍ ପତରେ, ଇଆଡ଼ୁ ସିଆଡ଼ୁ ଚାପି ଚାପି ମାରି ଭୋଟ ଦେବେ ତାଙ୍କର ବତରେ।
ଆଉ କିଛି କବି ଅଛନ୍ତି, ଆପଣ କୁହନ୍ତୁ ଏ ଖଟି ଭିତରେ କ'ଣ ଚର୍ଚ୍ଚା ହେଉଛି?
ଯେତେବେଲେ ଭାଇ ଭୋଟ ଆସିଲା, କୁଜି ତାଙ୍କର ଭିଡ଼ ଜମଲା, କିଏ ଖାଉଛେ ବିୟର ଚିକେନ ଆର୍ କିଏ ଖାଉଛେ କେଲା। ଯେତେବେଲେ ଭାଇ ଭୋଟ ଆଇଲା, ଗାଁ ମାନଙ୍କୁ ନେତା ହେଲା, ସୁଖା ସୁଖା ଭାଷଣ ମାରି ସମସ୍ତଙ୍କୁ ଖୋଇଦେଲେ ରସଗୋଲା। ଯେତେବେଲେ ଭାଇ ଭୋଟ ଆଇଲା, ଏ ସତାଇଟାକେ କରମ ହେଲା, ମଲା ନକି ଚାଷୀ ବାକି ଅଛି ଆରୁ ଟିକେ ଜନା ନାଇଁ ଗଲା।
ଆଜ୍ ଚାଷୀ ଠାନେ ଦଲାଲ ଲାଲ, ନେତାର ବେକେ ପଇସା ମାଲ, ସହି ସହି କେତେ ସହେବା, ଆର୍ ଦୁନିଆ ଲାଗି ଯେ ଖଟୁଛେ ତାର ଛୁଆ ଭୁକେ ଶୁଇବା। ଆର୍ କେନ୍ ସମ୍ବିଧାନ ଲେଖା ହେଇଛେ ଭାଇ ଚାଷୀ ବିଷ ପିଇବା? ସରକାର ତୁମେ ଜବାବ ଦିଅ, ଚାଷୀ କାହିଁକି ବିଷ ପିଇବା? ଚହରେଇ ନେବେ ଶିକାର ଠୁଟା, ଶସ୍ତା ହେବା ସାର ବିହନ ଚିନି ଚାଉଲ ତେଲ ଗହମ, ଆର୍ ବୁଢ଼ା ବୁଢ଼ୀ କେ ପଇସା ଭତ୍ତା, ପାଠ ପଢା ଛୁଆ କେ ସାଇକଲ ଛତା, ନାଇଁ କରବୁ ଇଟା ଛୁଛା ଆଶା, ଭୋଟର ମଦେ ଲାଗବା ଲାଗିଛେ ନିଶା, ଆର୍ ସବୁ କଥାଟା ଫସର ଫସା, ଆର୍ ଇଠାନେ ଡିମ୍ ପାରୁଛେ ଏର୍ରା ମୂଷା, ଡିମ୍ ପାରୁଛେ ଏର୍ରା ମୂଷା।
ଦେଖିଲେ, ଇଏ ହେଉଛି ଖଟି, ଟୁନା ଚା ଦୋକାନରେ ଯେଉଁ ଖଟି, ବରପାଲିର ଆପଣ ରାସ୍ତା କଡ଼ରେ ହିଁ ଦୋକାନ ପାଇବେ। ଏବଂ ଦୋକାନ ଭିତରେ ଦେଖନ୍ତୁ, ପେପର ପଢ଼ିବା ସହିତ ଗଣମାଧ୍ୟମର ଖବର ଜାଣିବା ସହିତ ଖଟି ଜମେ। ଆଉ କିଛି ଲୋକ ବି ଅଛନ୍ତି। ଆଜ୍ଞା, ଏନେ କାଣା କାଣା ଚର୍ଚ୍ଚା ହେସି?
ଇନୁ ଚାହା ଦୋକାନେ ବସିକି ସମସ୍ତେ ତାମାନେ ପାନ ପୁଡ଼ିଆ ଖାଇକରି ରାଜନୀତି ଚର୍ଚ୍ଚା ହେସି।
କେନ୍ତା ଖଟିରେ କେନ୍ତା ଚର୍ଚ୍ଚା ହଉଛି ଆଜ୍ଞା ନିର୍ବାଚନର?
ଖଟି ଯେତେବେଳେ ଯେନ୍ ମାହୋଲ ଆଜ୍ଞା, କଥା ହେଲା କେତେବେଳେ କଂଗ୍ରେସ ଲୋକ ଜମା ହେଇଗଲା, କଂଗ୍ରେସ ଚର୍ଚ୍ଚା ଚାଲିଛେ। କେତେବେଳେ ସରକାରୀ ଲୋକ ମାନେ ବିଜେଡି ଲୋକ ଜମା ହେଲେ ବିଜେଡି, କେତେବେଳେ ବିଜେପି ବାଲା ବିଜେପି ଚର୍ଚ୍ଚା ଚାଲିଛେ।
କେନ୍ ପାର୍ଟି କିଏ ଦେଖୁଛି, କେ ପାର୍ଟି କାଣା ହେଇଛେ। ଲାଷ୍ଟ ଭୋଟ ହେଲାନ 24 ତାରିଖ, ଫେର୍ ବି ଇହାଦେ ମାନେ 5 ଜଣ ଡେଗି ନଉଛନ୍ ଗୋଟେ ପାର୍ଟି କି। ଏଇଟା ପଇସାର କାରବାର କେତେ ହଉଛେ, ମୁସ୍କିଲ କଥା। ଏଇଟା ହଉଛି ବାଇ ଇଲେକ୍ସନ।
ଦେଖନ୍ତୁ, ବିଜେପୁରରେ ଉପନିର୍ବାଚନ ହେଉଛି। ଏଇଠି ତ ପୁରା ଜମାବଟ ଜମିଛି, ସାରା ଓଡ଼ିଶାର ନେତା ଆସିକି ଏଠି ଅଛନ୍ତି। ଯଦି ଆପଣ ନେତାଙ୍କ କଥା ନୁହେଁ, ଖାଲି ଅଭିନେତାର କଥା ଯଦି କୁହାଯାଏ, ଏଇଟା ଓଲିଉଡ଼ 2 ବୋଲି ଯାହା ଜଣାପଡ଼ୁଛି। ଗଳି କନ୍ଦିରେ ନେତା, ଅଭିନେତା, ଖଟିରେ ନିର୍ବାଚନୀ ଚର୍ଚ୍ଚା। ଯୁଆଡ଼େ ଯିବେ ଜିନ୍ଦାବାଦ। ଆପଣଙ୍କ କାନକୁ ଗୋଟେ ଜିନିଷ ଶୁଣିବ ଯେ ନିର୍ଦ୍ଦିଷ୍ଟ ଦଳ ପ୍ରତି ଜିନ୍ଦାବାଦ, ଆଉ ଗୋଟେ ଦଳର କ୍ୟାମ୍ପେନ୍। ଏସବୁ ଭିତରେ କିନ୍ତୁ ବିଜେପୁର ଉପନିର୍ବାଚନରେ ଯେଉଁଠି ଯିବେ, ଯେଉଁଠି ହାତ ମାରିବେ, ସବୁଠି ପାଇବେ ନିର୍ବାଚନୀ ଛୁଙ୍କ। ଦେଖିଲେ ତ ବିଜେପୁର ଲୋକଙ୍କ ମୁଡ୍। ସ୍ଥିତି ଯାହା ଥାଉ, ପରିସ୍ଥିତି ଯାହା ହେଉ, ହାୱାରେ ବି ନିର୍ବାଚନର ଗନ୍ଧ। ହାଲକା ହାଲକା ଶୀତରେ ଗରମ ଗରମ ରାଜନୀତି, ଲୋକଙ୍କ ହାଲକୁ ଦେଖି ନେତାଙ୍କ ଚାଲ। ଇଏ ହେଉଛି ବିଜେପୁର ହାଲଚାଲ। ଆଜି ତ ସମୟ ହୋଇଯାଇଛି। ନମସ୍କାର।